ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସ୍ଥାପନ କରିବା ଓ ବ୍ରହ୍ମପୁର ମାଟି ପାଇଁ ଗୌରବ ଆଣିବାର ଏକ ଅନନ୍ୟ ଉପଲବ୍ଧି ଅଧିକାରିଣୀ ହୋଇପାରିଛନ୍ତି ରାମେଶ୍ୱରୀ ନନ୍ଦ। 2020 ମସିହାର ମୁମ୍ବାଇ ଗ୍ଲୋବାଲ ଇଣ୍ଡିଆ ପାଇଁ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ବ୍ରାଣ୍ଡ ଆମ୍ବାସଡର ହେବା ସହ ମହାତ୍ମା ଗାନ୍ଧୀ ଶାନ୍ତି ପୁରସ୍କାର, 2021 ମସିହାର ଓଡ଼ିଶା ଏପିଟମ ଆୱାର୍ଡକୁ ବ୍ରହ୍ମପୁର ଗୋପାଳପୁରରେ ଆୟୋଜନ କରି ଅନେକ ଯୁବ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାର ପ୍ରୟାସ ଦିଗରେ କଳାଞ୍ଜଳୀ ଅନୁଷ୍ଠାନ ଏକ ସ୍ୱତନ୍ତ୍ରତା ହାସଲ କରିପାରିଛି। ତେବେ ଚଳିତ ବର୍ଷ ଜି ଟାଉନ୍ ନାମକ ଏକ ଜାତୀୟ ପତ୍ରିକାରେ ସଦ୍ୟ ପ୍ରକାଶିତ ସଂସ୍କରଣରେ ଜାତୀୟ ସ୍ତରରେ ଓଡ଼ିଶାରୁ ଏକମାତ୍ର ଝିଅ ଭାବେ ପ୍ରତିନିଧିତ୍ୱ କରିବା ସହ ଆଗାମୀ ଦିନରେ ଏହାର କଭର ପେଜ୍ରେ ସ୍ଥାନିତ ହେବାକୁ ଯାଉଛନ୍ତି ଓଡ଼ିଆ ଝିଅ, ବ୍ରହ୍ମପୁର ସହରର ବୋହୂ ରାମେଶ୍ୱରୀ। କେବଳ ଏତିକି ନୁହେଁ, ଦିଲ୍ଲୀରେ ଏକ ଆନ୍ତର୍ଜାତୀୟ ଅନୁଷ୍ଠାନ ପକ୍ଷରୁ ଏସିଆ ପେସିଫିକ୍ ଆୱାର୍ଡ ବି ହାତେଇ ପାରିଛନ୍ତି ରାମେଶ୍ୱରୀ। ଏହା ସହ ସେ ତାଙ୍କ ଅନୁଷ୍ଠାନ କଳାଞ୍ଜଳୀ ଆର୍ଟିଷ୍ଟ ଟ୍ରଷ୍ଟ ପକ୍ଷରୁ ଏକ ଜାତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତା ସହ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ନିଜର ଅବଦାନ ପାଇଁ ପୁନରେକ ଯୁଗାନ୍ତକାରୀ ପ୍ରତିନିଧିତ୍ୱ କରିବାର ଏକ ସୁଯୋଗ ବୋଲି କହିଛନ୍ତି ରାମେଶ୍ୱରୀ। ଏହି ସୁନ୍ଦରୀ ପ୍ରତିଯୋଗିତାରେ ବହୁ ବିଜେତା ଅଂଶଗ୍ରହଣ କରିଥିବା ବେଳେ ଏହି ଅବସରରେ ସିନେ ନିର୍ଦ୍ଦେଶକ ଓ ଓଡ଼ିଶାର ବିଶିଷ୍ଟ ପ୍ରଶାସନିକ ଅଧିକାରୀ ଡକ୍ଟର ଶ୍ୱେତ କୁମାର ଦାସ, କଳାଞ୍ଜଳୀ ଆର୍ଟିଷ୍ଟ ପ୍ରତିଷ୍ଠାତା ରାମେଶ୍ୱରୀ ନନ୍ଦ, ଫ୍ୟାସନ କୋରିଓଗ୍ରାଫର ମନପ୍ରୀତ କୌର ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ରିସେଣ୍ଟଲି ମୁଁ ଦିଲ୍ଲୀରେ ଜି-ଟାଉନ୍ ମ୍ୟାଗାଜିନ୍ର ନ୍ୟାସନାଲ୍ ବ୍ରାଣ୍ଡ ଆମ୍ବାସଡ଼ର ହେଇଛି। ତା ସହିତ ମୁଁ କଳାଞ୍ଜଳି ଆର୍ଟିଷ୍ଟର ଫାଉଣ୍ଡର, ଯେଉଁଟା ମୋର state level beauty pageant last time ଗୋପାଳପୁରରେ ହେଇଥିଲା, ତାର ଆଜି ସକ୍ସେସ୍ ପାର୍ଟି ହେଉଛି। ତ ଆପଣମାନଙ୍କୁ ସହଯୋଗ କରିବାକୁ ମୁଁ ବହୁତ ଅନୁରୋଧ କରିବି ଆଉ ସବୁବେଳେ ଆମ ସହିତ ରହିବେ। ଏଗେନ୍ ଆମେ ନ୍ୟାସନାଲ୍ ଲେଭେଲ୍ ବ୍ୟୁଟି ପେଜେଣ୍ଟ ଗୋଟେ ଭୁବନେଶ୍ୱରରେ କରିବାକୁ ଯାଉଛୁ ଅକ୍ଟୋବର 9ରେ। ତ ଆପଣମାନେ ସହଯୋଗ କଲେ ଆମେ ଏଇଠି ବହୁତ ବାହାର ଷ୍ଟେଟ୍ରୁ ଆସୁଛନ୍ତି ସମସ୍ତେ participant. Last time state level କରିଥିଲୁ, ଯେଉଁଟାକି ଓଡ଼ିଶାର ବହୁତ ବଡ଼ ବଡ଼ ମଡ଼େଲ୍ ଆସିକି ଆମର ଏଠି ଗୋଟେ ସତ କଥା କହିବାକୁ ଗଲେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆମେ କରିଥିଲୁ ସେଇ ଲେଭେଲର। ତା ସହିତ ଡିଜେବଲ୍ ମାନଙ୍କର ଫ୍ୟାସନ୍ ଶୋ ବି କରିଥିଲୁ, ଯେଉଁଟାକି ଗୋଟେ ସମାଜ ପାଇଁ ଅଲଗା ଥିଲା। ତ ଏଗେନ୍ ସବୁବେଳେ ଆମେ ସମାଜ ପାଇଁ କିଛି କରିବାକୁ ଚେଷ୍ଟା କରୁଛୁ, ଏବେ ବି କିଛି ନୂଆ କରିବାକୁ ଚେଷ୍ଟା କରୁଛୁ।
ମୁଁ ସୁମନ ଶୁକ୍ଲା। ଲାଷ୍ଟ ଇଭେଣ୍ଟ ଥିଲା ମିସ୍ ଇଣ୍ଡିଆ କ୍ୱିନ୍ ଅଫ୍ ହାର୍ଟସରେ, ସେଇଠି ମୁଁ ଜୋନ୍ ୱିନର୍ ଥିଲି, ଓଡ଼ିଶା ଜୋନ୍ ୱିନର୍। ଏବେ ରିସେଣ୍ଟଲି ମୁଁ ରାମେଶ୍ୱରୀ ମ୍ୟାମ୍ଙ୍କ ସାଙ୍ଗରେ ଏଇ ଇଭେଣ୍ଟ ତାଙ୍କ ସାଙ୍ଗେ ଆଜ୍ ଏ ଟିମ୍ ମେମ୍ବର କାମ କରୁଛି। ମୋତେ ବହୁତ ଭଲ ଲାଗୁଛି being a new team member with her. I am working and I am really happy କି ଏତେ ସୁନ୍ଦର ବ୍ୟୁଟି ପେଜେଣ୍ଟରେ, and she is very reliable, she is a very independent woman. ତାଙ୍କ ସାଙ୍ଗେ କାମ କରିକି ମୋତେ ବହୁତ ଭଲ ଲାଗୁଛି। ଆଗକୁ ଆଶା କରୁଛି ମୁଁ ଆହୁରି ଭଲ କାମ ତାଙ୍କ ସାଙ୍ଗେ ମିଶିକି କରିପାରିବି।
ନମସ୍କାର, ମୁଁ ମମତା ଦାସ।
ଆଉ ଟିକେ ତଳ।
ମୁଁ ଗୋଟେ ଆର୍ଟିଷ୍ଟ ଜଣେ।
ମନୋଜ।
ଓଡ଼ିଆ ସିରିଏଲ ବଗେରା, ଫିଲ୍ମ ବଗେରା ସବୁ କରେ। ଆପଣମାନେ ଜାଣିଥିବେ, ରିସେଣ୍ଟଲି ମୋ ଫିଲ୍ମ ମନ ମୋର କାଗଜ ଗୁଡ଼ି ରିଲିଜ୍ ହେଇଛି। କିନ୍ତୁ ଆଜି ମୁଁ ସେଇଥିପାଇଁ ଆସିନି, ମୁଁ ଗୋଟେ ଅଲଗା କାମ ପାଇଁ ଆସିଛି। ଆଉ ଏଇଟା ହେଲା ଆମର ଓଡ଼ିଶାର ବ୍ୟୁଟିମାନଙ୍କ ପାଇଁ, ମିଷ୍ଟର, ମିସେସ୍ ଆଉ ମିସ୍ମାନଙ୍କ ପାଇଁ। କାହିଁକି ଆପଣଙ୍କୁ ମୁଁ ଏଇ ଜିନିଷଟା କହୁଛି, ଆପଣ ଜାଣି ରଖନ୍ତୁ। ଆମର ଗୋଟେ ବହୁତ ବଡ଼, ମାନେ ୟଙ୍ଗଷ୍ଟରମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ମିଳିଛି, ମାଆମାନଙ୍କୁ ମଧ୍ୟ ସୁଯୋଗ ମିଳିବାକୁ ଯାଉଛି ଯେ ଏଇଠି ଆମର ରାମେଶ୍ୱରୀ ମ୍ୟାଡ଼ାମ୍ ଆମର ଅଛନ୍ତି, ରାମେଶ୍ୱରୀ ନନ୍ଦ ଯିଏ, ତାଙ୍କର ଗୋଟେ ଟ୍ରଷ୍ଟ ଅଛି। ସିଏ ସେଇଥିରେ ବହୁତ ବହୁତ ପିଲାମାନଙ୍କୁ, ମାନେ ଆପଣମାନେ ଦେଖିପାରିବେ, ଯେଉଁମାନେ ଡ୍ରିମ୍ ଥିଲା ଯେ ଆମେ ଗୋଟେ ବ୍ୟୁଟି କୁଇନ୍ ହେବୁ ୟା ମିଷ୍ଟର ଇଣ୍ଡିଆ ହେବୁ ୟା ଯାହା ବି ହେବୁ, କିନ୍ତୁ ସେମାନଙ୍କୁ ସେ ସ୍କୋପ୍ଟା ମିଳୁନଥିଲା। ଆଉ ଆଜି ସେ ମ୍ୟାଡ଼ାମ୍ ଆମର ଏଇଠି ଆପଣମାନଙ୍କୁ ସେ ସୁଯୋଗ ଦେବା ପାଇଁ ଆସିଛନ୍ତି।
I'm Manpreet Kaur. I am working with Rameshwari ji as a fashion choreographer and fashion groomer since last year. Last year हमारा स्टेट लेवल हुआ था, इस बार हम नेशनल लेवल के साथ आ रहे हैं। It was a really very good event. We also had a show director from Bhubaneswar, John sir. So yes, all the contestants from all over Odisha, we had a huge, huge event on 17th, 18th and 19th of December. It was a great success and of course Kalanjali Trust, Rameshwari जी जो कर रही हैं, बहुत अच्छा काम कर रही हैं एंड आगे भी हम करते रहेंगे साथ में। Thank you.
Thank you.
Hello, ନମସ୍କାର। ମୁଁ ସାନିଆ ଗହି ଫ୍ରମ୍ ଓଡ଼ିଶା। ମୁଁ ଲାଷ୍ଟ ଇୟର୍ କଳାଞ୍ଜଳି ଆର୍ଟିଷ୍ଟ୍ରି ଟ୍ରଷ୍ଟ ତରଫରୁ ଗୋଟେ ଅର୍ଗାନାଇଜେସନରେ ମିସ୍ ଓଡ଼ିଶାର ଟାଇଟଲ୍ ୱିନ୍ କରିଛି। ମୁଁ ମୋର ଦର୍ଶକଙ୍କୁ ବହୁତ ଧନ୍ୟବାଦ ଦେବା ଚାହୁଁଛି। First of all, starting from my parents, those who supported me a lot, my grandpa, grandma, ମୋ ବଡ଼ି ମମି, ବଡ଼େ ପାପା, ମୋ ସିଷ୍ଟର, ସମସ୍ତେ ଯେତିକି ବି ମୋ ବିଲଭେଡ୍ ୱାନ୍ସ ଅଛନ୍ତି। ଦେନ୍ କମ୍ସ ଯିଏ ଏତେ ବ୍ୟୁଟିଫୁଲି ଅର୍ଗାନାଇଜ୍ କରିଥିଲେ, ରାମେଶ୍ୱରୀ ନନ୍ଦା ମ୍ୟାମ୍। ଅର୍ଗାନାଇଜେସନ୍ ଏତେ ବଢ଼ିଆ ସେ ହେଲା।
That two ମୋ ଫ୍ୟାସନ୍ ଗ୍ରୁମର ଅଛନ୍ତି, ଯେ ମୋତେ ସବୁବେଳେ ଗାଇଡ଼ କରିଛନ୍ତି, ମନପ୍ରୀତ କୌର ମ୍ୟାମ୍। ଆଣ୍ଡ ଅଫକୋର୍ସ ଆମର ଯିଏ ମେଣ୍ଟର ଥିଲେ ସେଠି, ଜନ୍ ଅଜୟ ସାର୍, ସେ ବି ବହୁତ ବ୍ୟୁଟିଫୁଲି ଆମକୁ ଗ୍ରୁମ୍ କରିଛନ୍ତି ସେଠି। ବହୁତ ଖୁସି ଲାଗିଲା। ମୁଁ ଆଗକୁ ଚେଷ୍ଟା କରିବି ବହୁତ ଭଲ କରିବାକୁ, ଆମର ଓଡ଼ିଶାକୁ ବହୁତ ପ୍ରାଉଡ଼ ଫିଲ୍ କରିବାକୁ। Thank you so much.
Mrs Odisha 2021 win କରିଥିଲି ଡିସେମ୍ବର ମାସରେ। ଏଇଟା ଆକ୍ଚୁଆଲି ହେଇଥିଲା ଗୋପାଳପୁରରେ। Very nice event, very well organized, ବହୁତ ବଢ଼ିଆ ହେଇଥିଲା। ବିଚ୍ ସାଇଡ଼୍ରେ ହେଇଥିଲା ଇଭେଣ୍ଟଟା, so it was a wonderful experience actually. Actually, participants were from all over the Odisha, ପୁରା all over ଓଡ଼ିଶାରୁ participants ଥିଲେ। ଆମର ଅଡ଼ିସନ୍ସ ହେଇଥିଲା, ଅଡ଼ିସନ୍ସ ପରେ ଟପ୍ 8 ସିଲେକ୍ଟେଡ୍ ହେଇଥିଲେ। ଟପ୍ 8ରୁ ମୁଁ ୱିନ୍ କରିଥିଲି। ବହୁତ ଗୁଡ଼ାଏ ପ୍ଲେସେସ୍ରୁ ଆସିଥିଲେ, ଓଡ଼ିଶାର ଅନ୍ୟ ଅନ୍ୟ ଜାଗାରୁ ଆସିଥିଲେ। ଆଣ୍ଡ କମ୍ପିଟିସନ୍ରେ ବି ବହୁତ ଟଫ୍ ଥିଲା, ଯେହେତୁ ଆମକୁ ବହୁତ ଗୁଡ଼ାଏ ରାଉଣ୍ଡସ୍ ବି ଫେସ୍ କରିବାକୁ ପଡ଼ିଥିଲା। ଜଷ୍ଟ ଲାଇକ୍ ଆମକୁ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼େ, ତାପରେ ଟ୍ୟାଲେଣ୍ଟ ରାଉଣ୍ଡ ରୁହେ and we also have to give photo session round. ବହୁତ ଗୁଡ଼ାଏ ରାଉଣ୍ଡସ୍ ଆମକୁ ହେଇକି ଯିବାକୁ ପଡ଼େ, ପ୍ରେଜେଣ୍ଟେସନ୍ ଦେବାକୁ ଥାଏ। ତ it was a wonderful experience, ବହୁତ ଲର୍ଣ୍ଣିଂ ଏକ୍ସପିରିଏନ୍ସ ବି ଥିଲା ସେଥିରେ। ୱାକ୍ ଆଣ୍ଡ ପୋଶ୍ଚର, କେମିତି ନିଜକୁ ଏଲିଗେଣ୍ଟଲି ରଖୁଛନ୍ତି, ଏସବୁ ମ୍ୟାଟର କରେ ସେଠି।
ଗ୍ଲୋବାଲ ଇଣ୍ଡିଆ ଯାଇଥିଲେ, ସେଥିରେ ୱିନର୍ ହେଇକି ଆସିଛନ୍ତି, ଓଡ଼ିଶା ବ୍ରାଣ୍ଡ ଆମ୍ବାସେଡର ଟାଇଟଲ୍ ପାଇଛନ୍ତି ଏବଂ ସେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଥିଲେ। ସେଥିପାଇଁ ଓଡ଼ିଶାରେ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଥିଲେ। ଯେତିକି ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ପାଇଁ ଗୋଟେ ସମସ୍ତଙ୍କ ପାଇଁ ସେଇଟା ଗୋଟେ ଅପରଚ୍ୟୁନିଟି ଥିଲା ଆଉ ସେ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଚାହୁଁଥିଲେ। ଆଉ ସେଥିରେ ତିନିଟା କ୍ୟାଟେଗୋରୀ ରଖାହେଇଥିଲା ସେଇ ପ୍ରୋଗ୍ରାମରେ। ଓଡ଼ିଶା ଷ୍ଟେଟ୍ ଲେଭେଲ୍ ବ୍ୟୁଟି କଣ୍ଟେଷ୍ଟ, ଯେଉଁଥିରେ କି ମୁଁ ମିସେସ୍ କ୍ୟାଟେଗୋରୀରେ ପାର୍ଟ ନେଇଥିଲି। ତିନିଟା କ୍ୟାଟେଗୋରୀ ଥିଲା, ମିଷ୍ଟର, ମିସ୍ ଆଣ୍ଡ ମିସେସ୍ category. ସେଥିରେ ମୁଁ ମିସେସ୍ କ୍ୟାଟେଗୋରୀ ପାର୍ଟ ନେଇଥିଲି। ଏବେ ରିସେଣ୍ଟଲି ଡିସେମ୍ବରରେ ସେଇ ପ୍ରୋଗ୍ରାମ ହୋଇଥିଲା, ସକ୍ସେସଫୁଲି ବହୁତ ଭଲ ହେଇଥିଲା ସେ ପ୍ରୋଗ୍ରାମ।
କୋଉଠି ଅର୍ଗାନାଇଜ?
ଅର୍ଗାନାଇଜ ହେଇଥିଲା ଆମର ବ୍ରହ୍ମପୁର, ଯେଉଁଥିରେ କି 3 ଡେଜ୍ ଆମର ଗ୍ରୁମିଂ ଥିଲା। ଆଉ ବ୍ରହ୍ମପୁରରେ ଆମର ଗାନ୍ଧୀନଗରରେ ଗ୍ରୁମିଂ 2 ଡେଜ୍ ରହିଲା। ଫାଇନାଲ୍ ଡେ ଆମର ଗୋପାଳପୁରରେ ଥିଲା, ଯେଉଁଟାକି ମେନ୍ ଫାଇନାଲ୍ ପ୍ରୋଗ୍ରାମ ଗୋପାଳପୁର ଅର୍ଗାନାଇଜ ହେଇଥିଲା। ତ ଆମେ ସବୁ ସେଇ ପ୍ରୋଗ୍ରାମରେ ଆଟେଣ୍ଡ କରିଥିଲୁ। ସେଲିବ୍ରିଟି ମଧ୍ୟ ଆସିଥିଲେ, ବଲିଉଡ଼ ସେଲିବ୍ରିଟି ଉପେନ ପଟେଲ ଆଣ୍ଡ ଶିଲ୍ପା ଗ୍ଲାସ୍ ଆଣ୍ଡ ବହୁତ ମଡ଼େଲ କଣ୍ଟେଷ୍ଟ ଯେଉଁମାନେ ପାର୍ଟ ନେଇଥିଲେ। ତ ମୁଁ ବହୁତ ଏକ୍ସାଇଟେଡ଼ ଥିଲି।
ଠିକ୍ ଅଛି।